ପୁଣି ବଦଳିଲା ସକାଳୁଆ ସ୍କୁଲ ସମୟ। ଆପଣମାନେ ଜାଣିଛନ୍ତି, ଏପ୍ରିଲ 2 ତାରିଖରୁ ସମସ୍ତ ସ୍କୁଲ ସକାଳୁଆ ହୋଇଥିବା ବେଳେ ଏବେ ବଢ଼ୁଥିବା ଖରାକୁ ନଜର ରଖି ପୁଣି ବଦଳିଲା ସକାଳୁଆ ସ୍କୁଲ ସମୟ। ତେବେ କେଉଁ ସମୟରେ ପିଲାମାନେ ଯିବେ ସ୍କୁଲ, କେଉଁ ସମୟରେ ହେବ ଛୁଟି, ଏନେଇ ସରକାରଙ୍କ ତରଫରୁ ଜାରି ହେଲା ଏକ ବଡ଼ ଅପଡେଟ୍। ଆସନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ସକାଳୁଆ ସ୍କୁଲ ପାଇଁ ସୂଚନା ଜାରି କରିଥିଲେ। ପୂର୍ବରୁ ରାଜ୍ୟ ସରକାର ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ କ୍ଲାସଗୁଡ଼ିକ ସକାଳ 7ଟାରୁ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ ଚାଲିବାକୁ ଥିଲା। ହେଲେ ଏବେ ବଢ଼ୁଥିବା ଖରାକୁ ନଜର ରଖି ଖୋର୍ଦ୍ଧା ଓ କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସ୍କୁଲର ସକାଳ ସ୍କୁଲ ସମୟରେ ପରିବର୍ତ୍ତନ ହୋଇଛି। ତେବେ ଖୋର୍ଦ୍ଧା ଜିଲ୍ଲାର ଅଙ୍ଗନବାଡ଼ିରୁ ପ୍ରାଥମିକ, ଅର୍ଥାତ୍ ଅଙ୍ଗନବାଡ଼ିରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ସ୍କୁଲ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ଚାଲିବ। ତେବେ ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଖୋର୍ଦ୍ଧା ଜିଲ୍ଲାପାଳ ଏହି ନିଷ୍ପତ୍ତି ନେଇଛନ୍ତି। ସେହିପରି କେନ୍ଦ୍ରାପଡ଼ାରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସ୍କୁଲ ସକାଳ 6:30ରୁ 10ଟା ଯାଏ ଚାଲିବ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହାପରେ ସ୍କୁଲ ଛୁଟି କରିଦିଆଯିବ ବୋଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ବିଦ୍ୟାଳୟ ପରିସରରେ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଜଳ ମହଜୁଦ ରଖିବାକୁ ପରାମର୍ଶ ଦିଆଯାଇଛି। ତେବେ ଏହା ମଧ୍ୟ ସରକାରଙ୍କ ତରଫରୁ ସୂଚନା ରହିଛି, ଯେଉଁ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗ୍ରୀଷ୍ମ ପ୍ରବାହ ବଢ଼ିବ, ସେ ଜିଲ୍ଲାମାନଙ୍କରେ ସକାଳ 7ଟା ପରିବର୍ତ୍ତେ ସ୍କୁଲ ସମୟ ମଧ୍ୟ ଜିଲ୍ଲାପାଳ କରିପାରିବେ। ଅର୍ଥାତ୍ ଖୁବ୍ ଶୀଘ୍ର ଅନ୍ୟାନ୍ୟ ସମସ୍ତ ଜିଲ୍ଲାମାନଙ୍କରେ ହେବାକୁ ଯାଉଛି, ସକାଳ 7ଟା ପରିବର୍ତ୍ତେ 6:30ରେ ଯିବେ ପିଲାମାନେ ସ୍କୁଲ। ଏମିତିକି 10ଟାରେ ରହିବ ସ୍କୁଲ ଛୁଟି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି, ତା ନିହାତି କମେଣ୍ଟ କରି ଜଣାଇବେ। ଏହାଛଡ଼ା ପୂର୍ବରୁ ଏପ୍ରିଲ 2 ତାରିଖରେ ସରକାର ଘୋଷଣା କରିଥିଲେ, 7ଟାରୁ 11:30 ପର୍ଯ୍ୟନ୍ତ ରହିବ କ୍ଲାସ୍। ହେଲେ ଧୀରେ ଧୀରେ ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ସ୍କୁଲ ସମୟରେ ପରିବର୍ତ୍ତନ ହେବାକୁ ଯାଉଛି।